ପଦ୍ମକେଶରୀପୁରରେ ସୁଧ କାରବାରକୁ ନେଇକି ଅଶାନ୍ତି ହେଉଛି, ବାରମ୍ବାର ଏଭଳି ଅଭିଯୋଗ ହେଉଛି, ଯାହାକୁ ନେଇକି ପୋଲିସ ମୁତୟନ ହେଉଛି। ବାସ୍ତବରେ ସ୍ଥିତି କ'ଣ? ଜଣେ ଏଠି ସୁଧ ନେଇକି ଜାଗା ହରେଇଥିବା ଅଭିଯୋଗ କରୁଛନ୍ତି ଏବଂ ଆମ ସାମ୍ନାରେ ପ୍ରତ୍ୟକ୍ଷ ଭାବେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁ ମିଟୁ ଦାସ, ତାଙ୍କ ବାପା ମଧ୍ୟ ଛିଡ଼ା ହେଇଛନ୍ତି, ଯିଏ ମହାଜନୀ କାରବାର କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଉଭୟଙ୍କ ଠାରୁ ସତ୍ୟାସତ୍ୟ ଜାଣିବା। ପ୍ରତାପ ବାବୁ, ତମ ଘଟଣା ଅନୁସାରେ କ'ଣ ଘଟଣା, କେମିତି କ'ଣ ଏଇ ଜାଗାଟି ପଳେଇଲା?
ଆଜ୍ଞା, ଘଟଣାଟା ହେଉଛି ମୋ ଝିଅ ବାହାଘରକୁ ମୁଁ ମିଟୁ ଦାସ ପାଖରେ 30,000 ଟଙ୍କା ଆଣିଲି, ବୁଝିଲେ ଆଜ୍ଞା, 20 ଟଙ୍କା ସୁଧରେ ଆଜ୍ଞା।
ହଁ ହଁ
ମୁଁ ମିଛ କହୁନି, ମୋର 4ଟା ଝିଅ, ବୁଝିଲେ ଆଜ୍ଞା, ମୋର ପୁଅ ନାହିଁ ହେଲା।
ହଁ
20 ଟଙ୍କା ସୁଧରେ ମୁଁ ଆଣିଲି। ସେଇଠୁ କିଛି ଦିନ ପରେ ତାର ପଇସା କିଛି ଦେଇଦେଲି। ଦେବା ପରେ ତାପରେ ସେ ମୋତେ କୋର୍ଟକୁ ଡାକିନେଲା, କହିଲା ତୁ ଗୋଟେ ଦସ୍ତଖତ ମାରେ, ବନ୍ଧା ଦସ୍ତଖତ ବୋଲି କହିଲା ମୋତେ।
ହଁ ହଁ
ମୁଁ ତ ଆଜ୍ଞା ନିଶାଳିଆ ଲୋକ, ମୋତେ ନିଶା ଖାଇବାକୁ ଦେଇକିରି ବି ମୋ ପାଖରେ ସେ ଦସ୍ତଖତଟା ନେଇକିରି ଗଲା। ପରେ ଯେତେବେଳେ ତାର ପଇସାଟା ମୁଁ ଦେଇଦେଲି, ଜେଗା ଉପରକୁ ଆସିଲି, ସେମାନେ ମୋତେ ମାରପିଟ କରି ମାନେ ଗୋଡ଼େଇବା ପାଇଁ ମାରିବା ପାଇଁ ସବୁ ଚେଷ୍ଟା କଲା। ସେଠୁ ଜୀବନ ଭୟରେ ଯାଇକିରି ମୁଁ ପଟିଆ ଭୋଇସାହିରେ ଘର ଭଡ଼ାରେ ରହିଲି ଆଜ୍ଞା।
ଭଡ଼ା ମାନେ ନିଜ ଜାଗା ଅଛି, ପୈତୃକ ସମ୍ପତ୍ତିକୁ ଛାଡ଼ିକି ମାନେ ଏମିତି ଆପଣ ଭଡ଼ା ରହୁଛନ୍ତି।
ଆଜ୍ଞା।
ଏବେ ସତ କଥା ଜାଣିବା। ଏବେ ପ୍ରଥମ ଆଗ ପ୍ରତାପ, ଇଏ ଯେ ପ୍ରତାପ ଦାସ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗର ସତ୍ୟାସତ୍ୟ। ଆପଣଙ୍କ ନାଁଟି ଆଜ୍ଞା?
ମାନେ ତପସ୍ୱୀ ଦାସ ଆଜ୍ଞା, ବାପା ଆଜ୍ଞା।
ଆପଣ ମିଟୁ ଦାସଙ୍କ ବାପା। କ'ଣ ଇଏ ସତ୍ୟାସତ୍ୟ ସିଏ ଯୋଉ କହୁଛନ୍ତି?
ଏ ଜାଗା ଲାଗି ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା।
କେମିତି ମିଛ କଥା?
ଇଏ ଅନ୍ୟ ଲୋକ ଜାଗା ବିକୁଥିଲା ଆଉ ଜଣକୁ, ମିଟୁ। ତାପରେ ମିଟୁ କହିବାରୁ ମିଟୁ ଦାସକୁ ଜାଗା ବିକିଲା, ବିକିରି ତା ଲୋନ୍ କରିଥିଲା, ଏ ସମସ୍ତଙ୍କୁ ସୁଝିଲା। ଏ ବେଲକ ଯାଇକରି ସତ କଥା ହେଉଛି ଏଇଟା ଆଜ୍ଞା। ସୁଝି ସାରିଲା ପରେ ମିଟୁ କିଛି ଜାଗା ତାର ବିକିଦେଲା। ବିକିଦେବାରୁ ଏ ଜାଗା ଛାଡ଼ିଲାନି, ମିଶ୍ର କହିଲେ ମୁଁ ଯାଉଛି, ଭଉଣୀମାନେ ଦସ୍ତଖତ ଦେଇନି, ମୁଁ କେସ୍ କରିବି। ଭଉଣୀ କେସ୍ କରିଛି, ସେ କେସ୍ ଆଜି ଆମେ ବି ସମନ ପାଇନୁ, କିଛି ନାହିଁ କି କେସ୍ କିଛି ନାହିଁ, ମିଛ ଡିଗ୍ରୀ ଫିଗ୍ରୀ କିଛି କରିନି।
ନାଇଁ, 30,000 ଟଙ୍କା ଧାର ଆପଣଙ୍କଠୁ କରଜ ନେଇ,
ସେ ଆମ ପାଖରେ ନେଇନି, ବାହାର ଲୋକ ପାଖରୁ ନେଇଥିଲା ସେ ଆଜ୍ଞା।
କରଜ ମିଟୁ ଦାସଙ୍କ ପାଖରୁ ନେଇନି?
ନା, ମିଟୁ ପାଖରେ ନେଇନାହିଁ ଆଜ୍ଞା। ବେଲକ ଚାହିଁ କରି ମିଟୁ ଦାସ ପାଖରେ କିଛି ନେଇନାହିଁ, ଏ ବାହାର ଲୋକ ପାଖରୁ ଆଣିଥିଲା
ଆଜ୍ଞା, କହିଲେ ଡିଗ୍ରୀ କାଗଜ ମୁଁ ଆଣି ଦେଖେଇଦେବି, ଆଉ ଜାଗାର ଜିନିଷଟା ଆଣିକି ଆପଣଙ୍କୁ ଦେଖେଇଦେବି ଆଜ୍ଞା।
ହଁ ହଁ,
ଆଜ୍ଞା। ଡିଗ୍ରୀ କାଗଜ ଦେଖେଇଦେବୁ, ଛାଡ଼ିବୁ।
ଆଉ ଏଇ ଜାଗାଟାକୁ ମିଟୁ ଦାସ କାହାକୁ ବିକିଛି ବୋଲି ତାକୁ ପଚାରିଲ
ଆପଣ ଆସିପାରୁନାହାନ୍ତି।
ଆଜ୍ଞା। ମୋତେ ବା ଛାଡ଼ୁନି, ମାନେ ଗୋଡ଼ଉଛି ମାରିବା ପାଇଁ। ମୋର ତ 4ଟା ଝିଅ ଆଜ୍ଞା।
କେହି ମିଛ କଥା ଗୁଡ଼ାକ, ଏ ସୁଦ ଗାଲୁ କଥା କହୁଛି, ବୁଝିଲେ ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଗାଲୁଆ କଥା କହୁନି, ଗାଲୁଆ କଥା କହୁଛି ବେଲଗଛ ମୂଳେ, ବୁଝିଲେ ଆଜ୍ଞା।
ସେ ବେଲଗଛ ମୂଳରେ କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ ତ ଜାଗା ଉପରକୁ ଆସିପାରୁନି, ଆଉ କହିବି କ'ଣ ସାର୍।
କିନ୍ତୁ ମଦ ପିଇଦେଲେ ବୋଲି ଆପଣ ସିନା
ମୋତେ ଖାଇବାକୁ ଦେଲା ଆଜ୍ଞା, ଖାଇବାକୁ ଦେଇକିରି ମୋର ଆଜ୍ଞା।
ମଦ
ଶିଖେଇ କଥା କହୁଛି ଆଜ୍ଞା, ଶିଖେଇ ଦେଇଛି କି ଏ କଥା ସେ ଗୋପୁ
ଆଜ୍ଞା।
ନାଇଁ, ଆମେ ଗୋଟିଏ କଥା ଜାଣିବୁ, ମିଟୁ ଦାସ ଆଉ ଆପଣଙ୍କ ପରିବାର ପଇସା କିଛି ସୁଧରେ ଲଗେଇଛନ୍ତି ନା ନାହିଁ?
କିଛି କେହି କିଛି ମିଛ କଥା ସବୁ
ଆପଣ ଗତକାଲି ଯୋଉ ପରିବାରକୁ ଆକ୍ରମଣ ହେଇଛି, ହାଣିଛନ୍ତି ତ ଆପଣ?
ଆଜ୍ଞା। କେହି ହାଣି ନାହାନ୍ତି
ନାଇଁ, ଆପଣ ହାଣିଛନ୍ତି ପର୍ଟିକୁଲାର?
ଆଜ୍ଞା, ଜମା କେହି ହାଣି ନାହାନ୍ତି। ସେ ଆଣିଲା ଆମର ତ ଅରକ୍ଷିତ ଦାସ କେବେ ହାଣିଥିଲା, ସେଗୁଡ଼ା ସେଭଳିଆ କୁଆଡ଼େ ଗଲା?
ନାଇଁ, ଆପଣ ଏଇନେ ଏବେ କହୁ ନାଇଁ, କୌଣସି କାରଣ ହଉ ପଛକେ ଆପଣଙ୍କ, ନାଇଁ, କୌଣସି କାରଣ ହଉ ପଛକେ ଆପଣଙ୍କ କାଲି ଯାଇକି ହାଣିଛନ୍ତି ତାଙ୍କୁ ତ?
ମୋହନ ଦାସକୁ ହାଣିକି ପକେଇ ଦେଇଥିଲା ସେମାନେ।
କୌଣସି ବି କାରଣ ହଉ।
କଣ କଣ ହାଣିଛନ୍ତି ମୁଁ ଜାଣିନାହିଁ, ସେ ବିଷୟରେ କହିପାରିବିନି।
ନାଇଁ, ଏବେ କହୁଥିଲେ ଯେ ଆପଣ ହାଣିଛନ୍ତି ବୋଲି
ନା, ମୁଁ ହାଣିନି, କଣ କଣ ଝାମେଲା ଲାଗିଲା ମୁଁ ଜାଣିନାହିଁ।
ମିଟୁ ଦାସ। ଆପଣଙ୍କ ଘର
ମିଟୁ ହାଣିବା ବିଶ୍ୱାସ ହେଉଛି? ପଚାରିଲେ ମିଟୁ ଦାସ କେମିତିକା ଲୋକ, ତ ହାଣିବ କି?
ଆଉ କି ଲୋକ ଯାଇକି ହାଣିଛନ୍ତି?
ମିଟୁ ହାଣିଛି ସୁଦ ମିଶ, ମିଟୁ କାହିଁ ହାଣିବ ଆଜ୍ଞା?
ହଁ,
ମିଟୁ ସେ ଭଦ୍ର ପିଲା, ସେ ଯିବେ ହାଣିବାକୁ? ସେ ରାଜନୀତି ଲୋକ, ସେ ଯିବେ ହାଣିବାକୁ?
ଟଙ୍କା, ଆଚ୍ଛା, ଟଙ୍କା ଦେଲେନି ବୋଲି ହଣାହାଣି ହାଣିଲେ ବୋଲି କହୁଛନ୍ତି ସେ ଅଭିଯୋଗ କରୁଛନ୍ତି।
ମିଛ ମିଛ ସେ କହିବେ, ସେ କଥା ଦୁନିଆ କଥା କହିବେ ନା ଆଜ୍ଞା। ତ ମୂଳରୁ କଥା ଯଦି ଆପଣ ଶୁଣନ୍ତେ ତାହେଲେ ଆପଣ
ନା, ଆପଣ କହୁନାହାନ୍ତି କ'ଣ ଘଟଣା କହୁନାହାନ୍ତି କ'ଣ?
ଘଟଣାଟା ହେଲା ଫାଷ୍ଟରେ ଆଜ୍ଞା ସରପଞ୍ଚ ଇଲେକ୍ସନ ବେଲକ ସସ୍ତ କହୁଛି। ସରପଞ୍ଚ ଇଲେକ୍ସନ ହେବାରୁ ଆମେ ତାଙ୍କୁ ସମର୍ଥନ କଲୁନି। ଏ ସରପଞ୍ଚ ଇଲେକ୍ସନରୁ ମୋର ଫାଷ୍ଟ ମାଡ଼ ଗୋଟି ହେଲା। ତାପରେ ସରପଞ୍ଚ ହାରିଗଲା। ହାରିଯିବାର କିଛି ଦିନ ପରେ ସେଇ ରାଗ ରଖିକରି ପିଲା ଯାଉଥିଲେ ତାଙ୍କର ଆଲୋକ ଦାସ, ଆମର ପିଲା ସାଇଟ୍ ମାର ନେଇକରି ବାଇକ୍।
ଏ ଘଟଣାକୁ ତ ବିତିଗଲାଣି 4 ମାସ ହେଲା, ଶାନ୍ତି କମିଟି ବସିଲା, ପୁଣି ଆଉ ଅଶାନ୍ତି କାହିଁକି ହେଲା?
ଶାନ୍ତି କମିଟି ବସିଲା ଆଜ୍ଞା, 6 ମାସ ହେଇଗଲାଣି।
ହଁ,
6 ମାସ ଭିତରେ ଯଦି ପୋଲିସ କି ଆମର ଆଣି ମିଶାଇ ଦେଇଥାନ୍ତେ, ଦୁଇ ଗୋଷ୍ଠୀକୁ ଆଣିକି ମିଶାଇ ଦେଇଥାନ୍ତେ, ପଇସା ପତ୍ର ହିସାବ ଛିଣ୍ଡେଇ ଦେଇଥାନ୍ତେ, ତାହେଲେ ଝାମେଲାଟା ହେଇଥାନ୍ତା କାହିଁକି?
କ'ଣ ପଇସା ପତ୍ର ହିସାବ ଛିଣ୍ଡେଇ ପାଇଲେନି କ'ଣ ଶାନ୍ତି କମିଟି?
ପଇସା ନେଇଛନ୍ତି, ଧାର ଉଧାର ନେଇଛନ୍ତି।
ସେଇଗୁଟା ତ ସେ କହୁଛନ୍ତି ସୁଧ ନେଇଛ ବୋଲି।
ହଁ, ସୁଦ କାହାର ପୃଥିବୀରେ କୋଉଠି ହଉନି କି ୱାର୍ଲଡରେ ଟଙ୍କା ଦିଆ ନିଆ ହଉନି?
ଆମେ
ପଟିଆରେ, କଳାରାଙ୍ଗରେ, ଇଞ୍ଜିନାରେ, ଆପଣଙ୍କ ଗାଁରେ ହଉନାହିଁ।
କେତେ ଟଙ୍କା ସେମାନେ ନେଇଛନ୍ତି ତଥାପି ଆପଣଙ୍କ ଦଉନାହାନ୍ତି?
ସେମାନେ ଆମର ସମୁଦାୟ ହିସାବ କରିଲେ ହେଇ ତଥାପି 50-60 ଲକ୍ଷ ହବ, 60 ଲକ୍ଷ ଆଜ୍ଞା।
50-60 ଲକ୍ଷ ଆପଣଙ୍କଠୁ ନେଇଛନ୍ତି।
ଏଇ ଯେଉଁ 20 ଟଙ୍କା କହୁଛନ୍ତି ସେଟା ମିଛ କଥା ଆଜ୍ଞା।
ହଁ, ଯେ ଏଇ 50-60 ଲକ୍ଷ ସିଏ ମନା କରୁନାହାନ୍ତି, କିନ୍ତୁ ଆପଣ ଯୋଉ ପଇସା ଦେଇଛନ୍ତି 50-60 ଲକ୍ଷ ମୂଳ ଲକ୍ଷ ମୂଳ ନୁହଁ, ଆପଣ 20 ଟଙ୍କା ସୁଧ ଚକ୍ରବର୍ତ୍ତୀ ନେଉଛନ୍ତି ବୋଲି କହୁଛନ୍ତି।
20 ଟଙ୍କାଟା ସୁଦ ମିଛ କଥା, 20 ଟଙ୍କା ସୁଦ ମିଛ କଥା। ସେଇମାନେ 20 ଟଙ୍କା ଫାଷ୍ଟ ଆରମ୍ଭ କହୁ ସେଇମାନେ କରିଛନ୍ତି ଆଜ୍ଞା। ତାଙ୍କ କଥା ଏମିତି ବନେଇ ଶୁନେଇ କହୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ପ୍ରକୃତ କଥା ତାଙ୍କର କେମିତି ଲୋକ ସେମାନେ ଆପଣ ଜାଣିନାହାନ୍ତି ଆଜ୍ଞା।
ଅଭିଯୋଗ କରୁଛନ୍ତି
ସବୁ ଅସାମାଜିକ ଲୋକ ସେଇଗୁଡ଼ାକ ଆଜ୍ଞା।
ଗାଁର ଅଧା ଜମି ବର୍ତ୍ତମାନ ଆପଣଙ୍କ ପୁଅ ନାଁରେ, ମିଟୁ ଦାସ ନାଁରେ।
ମିଟୁ ଦାସ ଚାଖଣ୍ଡ ଜମି ତା ଦ୍ୱାରା ନାହିଁ। ଚାଖଣ୍ଡ ଜମି ସେ ତା ଭିତରେ ଆଲୋକ ଦାସ ତାରି ଜମି, ଆଉ ବିଲିଆ ଦାସ ତାରି ଜମି, ଆମର ଏପଟେ ଜମି ବାଡ଼ି କାହାରି ନାହିଁ।
ନା, ଆପଣ ଏଇ ଯୋଉ ବର୍ତ୍ତମାନ କ'ଣ ଆପଣ ରୋଜଗାର କ'ଣ, ମାନେ ଆପଣଙ୍କ ପରିବାରର?
7-8 ଭାଇ ବ୍ୟବସାୟ କରୁଛୁ, ରୋଜଗାର କରୁଛୁ, ଷ୍ଟେସନାରୀ ଦୋକାନ କରୁଛୁ, ଏ ଦୋକାନ ସବୁ ଅଛି, ସବୁ କରୁଛୁ, ବ୍ୟବସାୟ କରୁଛୁ।
କୋଉ ବ୍ୟବସାୟ?
ବାପା ଧର ଆଗରୁ ସମ୍ପତ୍ତି ଥିଲା, କରୁଥିଲୁ, ଆଉ କ'ଣ କରିବା?
ଲୋକ ଅଭିଯୋଗ କରୁଛନ୍ତି ଆପଣ ଯାହା ବି ବିଲ୍ଡିଂ ଛିଡ଼ା କରିଛନ୍ତି ସୁଧ ଟଙ୍କାରେ।
ସେ ବିଲ୍ଡିଂ ଦେଖିକରି ସେମାନେ ସେମିତି ହେଉଛନ୍ତି ପରା। ଖାଲି ଆମେ କରିବା ବିଲ୍ଡିଂ, ଆମେ ବଡ଼ ଲୋକ ହେବା, ସେ କାହିଁକି ଆଗେଇ ଗଲା, ହିଂସା କରିବା, ମାରିବା ପିଟିବା, ତାଙ୍କ ଧନ୍ଦା ହେଉଛି ଏଇଆ। ଅସାମାଜିକ ଲୋକ ସେମାନେ ସବୁ, ଏବେ ତ କିଛି ନୁହେଁ।
ଅସାମାଜିକ ଲୋକ ତ ଆପଣଙ୍କୁ କହୁଛନ୍ତି। ବର୍ତ୍ତମାନ ଗତକାଲିର ଘଟଣାକୁ ନେଇକି ଆପଣ କ'ଣ କହିବେ?
ସେ କହିବେନି। ଗତକାଲି ଯେଉଁ ଘଟଣା ହେଲା, ତ ୟା ପରେ ଯେଉଁ ଘଟଣା ସବୁ ହେଇଥିଲା, ସେଗୁଡ଼ା କୁଆଡ଼େ ଗଲା? ସେ ଯେଉଁ ହାଣିଥିଲା ମୋହନ ଦାସଙ୍କ ଭାଇକି ହାଣିଥିଲା, ଏପଟେ ଅରକ୍ଷିତ ଦାସକୁ ହାଣିଥିଲା, ହାଣି କରି ଫେରେ ଗୁଣ୍ଡୁଳ ଝମା ତିନି
ନାଇଁ, ମାନେ ହାଣିବାର ବଦଲା କ'ଣ? ହାଣିବାର ବଦଲା କ'ଣ? ହାଣିବା
ହାଣିଥିଲା ପିଲା ସବୁ।
ଆସୁଛି, ହାଣିବାର ବଦଲା କ'ଣ ଆଜ୍ଞା? ହାଣିବା,
ସେମାନେ ମାରିଲେ, ୟାଙ୍କୁ ମାଗିବାରେ ମାରିଲେ, ଗୋଟେ ଦଳ ହେଲେ, ସେ ଗୋଟେ ପ୍ଲାନ୍ କରିଛନ୍ତି, ଯାହାକୁ ପଇସା ମାଗିବ ସମସ୍ତେ ମିଶିକିରି ତାକୁ ବାଡ଼େଇବା।
ହଁ,
ଆଉ ଯେତେବେଳେ ବାଡ଼େଇଲା, ଯେତେବେଳେ ଏ ଜୀବନ କଳ ବାଡ଼େଇଲା, ହାଣିଲେ, କ'ଣ କରିବେ?
ସେଥିପାଇଁ ଏତେ ଏମିତି ଭାବେ ଅତର୍କିତ ଭାବେ ଏମିତି ହାଣିବେ ଯେ ଜଣେ ବୃଦ୍ଧ ଲୋକ?
କିଛି ନାହିଁ, ବୃଦ୍ଧ ଲୋକ ଅତର୍କିତ ଭାବେ ହାଣି, ସେ କହୁଛନ୍ତି ଅତର୍କିତ ଭାବେ, ଆଉ ସେମାନେ ଅତର୍କିତ ହାଣିଛନ୍ତି ମୋହନ ଦାସକୁ।
ଆଜ୍ଞା।
ପଡ଼ିଲା ଆଜ୍ଞା 6 ନମ୍ବରରେ 6 ମାସ ପଡ଼ିଲା, ସେମିତି ହାଣିଥିଲେ।
ଆଚ୍ଛା, ପ୍ରତାପ ଦାସଙ୍କ ଠାରୁ ନେବା। ପ୍ରତାପ ବାବୁ, ସତ କଥା ଯୋଉ ଅଭିଯୋଗ କରୁଛନ୍ତି ଯେ ତମେ ଜାଗା ବିକିବାକୁ ଯାଉଥିଲ ଆଉ ଜଣଙ୍କୁ ବିକିବା ପାଇଁ ମିଟୁ ଦାସ କିଣିଲା, ମିଟୁ ଦାସ କିଣିଲା, ଯଦି କେତେ ଟଙ୍କା କିଣିଲା?
ଆଜ୍ଞା, ମୁଁ ଜାଗାଟା ନାଇଁ ଆଜ୍ଞା, ସେ କିଣିନାହାନ୍ତି ଆଜ୍ଞା, କିଣିନାହାନ୍ତି। ମୁଁ ଜାଗାଟା ମୁଁ କହିଲି ବଡ଼ ଭାଇକି ପଚାରିଲି, ସେତେବେଳେ ବଡ଼ ଭାଇ ବଞ୍ଚିଥିଲା। ମୁଁ କହିଲି 2ଟା ଝିଅର ବାହାଘର ଅଛି, ମୁଁ ଜାଗାଟାକୁ କେଉଁଠି ବନ୍ଧା କରିକିରି ମୁଁ ପଇସା ଆଣିବି। ସେଇଠୁ ମିଟୁ ଦାସ କହିଲା ଜାଗାଟା ଅନ୍ୟ ଲୋକକୁ କାହିଁକି ବନ୍ଧା ଦେବୁ, ମୋ ପାଖରେ ତୁଇ ବନ୍ଧା ରଖ। କେତେ ପଇସା ନା ମୋର 30,000 ଟଙ୍କା ହେଇଗଲେ ହେଇଯିବ ଆଜ୍ଞା। ସେଇଠୁ 30,000 ଟଙ୍କା ସାର୍ ମୋତେ ଦେଲା
30,000 ଟଙ୍କାଟା କେତେ ଟଙ୍କା ହେଇଗଲା ସୁଧ ମୂଳ?
ଆଜ୍ଞା। ସେଇଠୁ 3-4 ଲକ୍ଷ ହେଇଗଲା ଆଜ୍ଞା। ସେଇଠୁ ମୁଁ ତାକୁ କିଛି ମଝିରେ ତାକୁ ପଇସା ଦେଇଦେଲି, ମୁଁ କହିଲି ଆଉ ଦେଇପାରିବିନି। ସେଇଠୁ ନ ଦେବାରୁ ସେ ତ ମୋ ପାଖରେ ସେ ଜାଗାଟାକୁ ନେଇକିରି ସେ କେଉଁ ଦସ୍ତଖତ ନେଲା ମୁଁ ବି ଆଜ୍ଞା ସାର୍ ଜାଣିନି, ନିଶା ମୋତେ ଖାଇ ଦେଇଛି ମୋ ନା। ଆଉ ଘରେ ବି କେହି ପରିବାର ବି ଜାଣିନାହାନ୍ତି କି କେହି ଜାଣିନାହାନ୍ତି। ମୋର 3 ଭଉଣୀ ଜାଣିନି, 2 ଭାଇ ଜାଣିନି, ମୋ ସ୍ତ୍ରୀ ଜାଣିନି, ସେ ପିଲା ଛୁଆ ବି ମୋ 4ଟା ଝିଅ ବି ଜାଣିନି।
ଦଶକତ କେବଳ ତମଠୁ ଯାଇଛି।
ନେଇଗଲା ଆଜ୍ଞା, ଦସ୍ତଖତ ନେଇଗଲା। ତାପରେ ତାର ପଇସା ଦେବା ପରେ ତାପରେ ଯେମିତି ତାକୁ ମୁଁ କହିଲି ଆଜ୍ଞା ମୋ ଜାଗା ଉପରକୁ ମୁଁ ଆସିବି, ଆଉ ସେପଟେ ମୁଁ ଆଉ ତୋର ପଇସା ତ ଦେଇଦେଇଛି, ମୁଁ ଦେବି। କହିଲା ଏଇ ଜାଗା ହେଉଛି ମୋର, ଏଇ ଜାଗାଟା ହେଉଛି ମୋର, ଏଇ ଜାଗାଟା ତୋର ନୁହଁ, ମୁଁ ବିକିନେଇଛି।
ଆମେ ସେ ଜାଗା ଦେଖିବାକୁ ଚାହିଁବୁ। ଇଏ ଜାଗା ହେଉଛି ପ୍ରତାପ ଦାସଙ୍କର ବୋଲି ଅଭିଯୋଗ କରୁଛନ୍ତି, ଯୋଉ ଜାଗାକୁ 30,000 ଟଙ୍କା ସିଏ ନିଶା ଖାଇକି 30,000 ଟଙ୍କା ଧାର କରଜ କରିବା ପରେ ତାଙ୍କଠାରୁ ମିଟୁ ଦାସ ଏ ଜାଗାଟିକୁ ସିଗ୍ନେଚର କରେଇ ନେଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଯାହାର ଅଭିଯୋଗ ସିଧାସଳଖ ଭାବେ ମିଟୁ ଦାସଙ୍କ ବାପାଙ୍କ ଆଗରେ ରଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ତାଙ୍କ ବାପା ରଖୁଥିଲେ। ଅପରପକ୍ଷରେ ଆମେ ମିଟୁ ଦାସଙ୍କ ଘର ଦେଖିବୁ, ଯୋଉ ଘରକୁ ନେଇକି ମଧ୍ୟ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଅଭିଯୋଗ କରୁଛନ୍ତି ଯେ ଇଏ ଟୋଟାଲ ବିଲ୍ଡିଂ ସୁଧ ପଇସାରେ ଛିଡ଼ା ହେଇଛି। ଏ ଅଭିଯୋଗ କେତେ ସତ୍ୟାସତ୍ୟ, ଏ ଅଭିଯୋଗକୁ ନେଇକି ମଧ୍ୟ ତଦନ୍ତ ହେବା ଆବଶ୍ୟକତା ଅଛି। ବାସ୍ତବରେ ମିଟୁ ଦାସ ଇଏ ବିଲ୍ଡିଂଟି ସୁଧ ପଇସାରେ ଛିଡ଼ା କରିଛନ୍ତି କି? ବାସ୍ତବରେ ଗାଁର ଅର୍ଦ୍ଧାଧିକ ଜମି ମିଟୁ ଦାସ ଇଏ ସୁଧ କାରବାର କରି ଛଡ଼େଇ ନେଇଛନ୍ତି କି? ଗାଁରେ ମହାଜନୀ କାରବାର ଏବେ ବି ଚାଲିଛି କି? ସିଧାସଳଖ ଭାବେ ମିଟୁ ଦାସଙ୍କ ବାପା କହୁଥିଲେ ଯେ ୱାର୍ଲଡର ଏମିତି କୌଣସି ଜାଗା ନାହିଁ ଯୋଉଠି ସୁଧ କାରବାର ହୁଏ ନାହିଁ। ସେ 50ରୁ 60 ଲକ୍ଷ ଟଙ୍କା ସୁଧ ଆକାରରେ ଦିଆଯାଇଛି, ଟଙ୍କା ଦିଆଯାଇଛି, କିନ୍ତୁ ଲୋକଙ୍କ ଅଭିଯୋଗ ଏତେ ଟଙ୍କା ନୁହେଁ, ଅଳ୍ପ ଟଙ୍କା ଦେଇ 20 ଟଙ୍କା ସୁଧ ନେଇ ଏବେ ଲୋକଙ୍କ ମୁଣ୍ଡ ଉପରେ କରଜ ଗଡୁଛି ପାଖାପାଖି 50ରୁ 60 ଲକ୍ଷ ଟଙ୍କା। ତେବେ ଇଏ କୋଉଠି ନା କୋଉଠି ବର୍ତ୍ତମାନ ବାସ୍ତବିକତା ସତ୍ୟତା ଆସୁଛି ଯେ ପଦ୍ମକେଶରୀପୁରରେ ସୁଧ କାରବାର, ମହାଜନୀ କାରବାର ଚାଲିଛି। ତେବେ ବାସ୍ତବରେ 20 ଟଙ୍କାରେ ଚାଲିଛି ନା ଆଉ କମ୍ ଟଙ୍କାରେ ସୁଧ କାରବାର ଚାଲିଛି, ତାକୁ ନେଇ ଏବେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ବାସ୍ତବ ଚିତ୍ର ସତ୍ୟ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ।